ହରିଶଙ୍କର ଜଙ୍ଗଲ ରାସ୍ତାର ଏକ ଭୟଙ୍କର କାହାଣୀ। ବଲାଙ୍ଗୀରର ଏକ ଛୋଟ ଗାଁରେ ରହୁଥିଲେ ତିନି ସାଙ୍ଗ, ରାଜେଶ, ସୁନୀଲ ଆଉ ପ୍ରିୟା। ସେମାନେ ଥିଲେ କଲେଜ ଷ୍ଟୁଡେଣ୍ଟ ଆଉ ସାଙ୍ଗ ମଧ୍ୟ ବେଶ ମଜାଳିଆ। ଶ୍ରାବଣ ମାସର ପ୍ରଥମ ସୋମବାର ଥିଲା ଆଉ ସେମାନେ ନିଷ୍ପତ୍ତି ନେଲେ ଯେ ହରିଶଙ୍କର ମନ୍ଦିରକୁ ଯାଇ ଭଗବାନ ଶିବଙ୍କୁ ପାଣି ଢାଳିବେ। ରାଜେଶର ପୁରୁଣା ମାରୁତି କାରରେ ସେମାନେ ବାହାରିଲେ ସକାଳ ପ୍ରାୟ 5ଟା ବେଳେ। ହରିଶଙ୍କର ମନ୍ଦିର ଯିବା ରାସ୍ତାଟା ଥାଏ ଜଙ୍ଗଲ ମଧ୍ୟ ଦେଇ, ଘନ ଜଙ୍ଗଲ, ଯେଉଁଠି ଦିନ ମଧ୍ୟରେ ସୂର୍ଯ୍ୟର ଆଲୋକ ପହଞ୍ଚି ପାରେ ନାହିଁ। ରାସ୍ତା ସାଙ୍ଗରେ ଥାଏ କେବଳ ଗଛ, ଝାଉଁଳି ଆଉ ଅଜଣା ଶବ୍ଦ। ସେମାନେ ଗୀତ ଗାଉଥିଲେ, ହସୁଥିଲେ, କିନ୍ତୁ ଜଙ୍ଗଲରେ ପଶିବା ମାତ୍ରେ ସବୁ ଚୁପ୍ ହୋଇଗଲେ। କାରରେ ଥିବା ରେଡ଼ିଓ ହଠାତ୍ ବନ୍ଦ ହୋଇଗଲା। ପ୍ରିୟା ହଠାତ୍ କହିଲା, "ଏ ରାସ୍ତାରେ କିଛି ଠିକ୍ ଲାଗୁନାହିଁ।" ରାଜେଶ ହସି କହିଲା, "ଆରେ, ତୁ ଏତେ ଭୟ କରୁଛୁ କାହିଁକି? ଏ ଜଙ୍ଗଲ ରାସ୍ତା ତ।" କିନ୍ତୁ ସୁନୀଲର ମୁହଁ ଫିକା ହୋଇଗଲା। ସେ କହିଲା, "ମୁଁ ଶୁଣିଛି ଏଇ ଜଙ୍ଗଲରେ ପୁରୁଣା ଆତ୍ମା ଘୁରୁଛନ୍ତି।" ହଠାତ୍ କାରର ଇଞ୍ଜିନ୍ ବନ୍ଦ ହୋଇଗଲା। ରାଜେଶ ବାରମ୍ବାର ଚେଷ୍ଟା କଲା, କିନ୍ତୁ କାରଟା ଷ୍ଟାର୍ଟ ହେଲା ନାହିଁ। ଚାରିଆଡ଼େ ନୀରବତା, କେବଳ ଝିଙ୍କୁରିର ଶବ୍ଦ। ପ୍ରିୟାର ଫୋନରେ ଟର୍ଚ୍ଚ ଅନ୍ କରି ସେ ବାହାରିଲା ଆଉ ସେତିକି ବେଳେ ସେ ଦେଖିଲା ଏକ ଛାୟା ଗଛ ପଛରେ ଛିଡ଼ା ହୋଇଥିବା। "କିଏ ସେଇଠି?" ପ୍ରିୟା ଚିତ୍କାର କରି କହିଲା। କିନ୍ତୁ କେହି ଉତ୍ତର ଦେଲେ ନାହିଁ। ହଠାତ୍ ଏକ ଅଜଣା ସ୍ୱର ଶୁଭିଲା, "ତୁମେ ଏଠାକୁ ଆସିକି ଭୁଲ କରିଛ।" ସେମାନଙ୍କର ହୃଦୟ ଧଡ଼ପଡ଼ ହେଉଥିଲା। ରାଜେଶ କାର ଷ୍ଟାର୍ଟ କରିବାରୁ ଚେଷ୍ଟା କରୁଥାଏ, କିନ୍ତୁ ହଠାତ୍ କାରର ମିଟରରେ ଏକ ମୁହଁ ଦେଖାଗଲା, ଯାହାର ଆଖି ନଥିଲା, କେବଳ ଦୁଇଟି କଳା ଗାତ। ପ୍ରିୟା ଚିତ୍କାର କରି ଉଠିଲା। ସୁନୀଲ କହିଲା, "ଏହା ଭୂତ, ଦୌଡ଼!" କିନ୍ତୁ କାରର ଗେଟ୍ ଖୋଲି ନଥିଲା, ସେମାନେ ଫସି ରହିଥିଲେ। ହଠାତ୍ ଏକ ଉଜ୍ଜଳ ଆଲୋକ ସେମାନଙ୍କୁ ଘେରିଲା। ସେମାନେ ଚାହିଁ ଦେଖିଲେ, ଏକ ଉଚ୍ଚ ଆକୃତି ତ୍ରିଶୂଳ ଧରି ସେମାନଙ୍କ ସାମ୍ନାରେ ଛିଡ଼ା ହୋଇଥିଲେ। ତାଙ୍କ ଚାରିପାଖରେ ଏକ ଅଲୌକିକ ଶକ୍ତି ଦେଖାଯାଉଥିଲା। ଭୂତଟି ଭୟରେ ଚିତ୍କାର କରି ପଳାଇଗଲା। ସେମାନେ ଅନୁଭବ କଲେ, ଏ ହେଉଛନ୍ତି ଭଗବାନ ଶିବ। କାରର ଇଞ୍ଜିନ୍ ହଠାତ୍ ଷ୍ଟାର୍ଟ ହେଲା ଆଉ ସେମାନେ ଦ୍ରୁତ ଗତିରେ ମନ୍ଦିର ଆଡ଼େ ଚାଲିଗଲେ। ମନ୍ଦିରରେ ପହଞ୍ଚି ସେମାନେ ପାଣି ଢାଳିଲେ, କିନ୍ତୁ ସେମାନଙ୍କ ମନରେ ଏକ ପ୍ରଶ୍ନ ରହିଗଲା, ସେ କ'ଣ ସତରେ ଭଗବାନ ଶିବଙ୍କୁ ଦେଖିଥିଲେ, ନା ଏ ଥିଲା କେବଳ ମନର ଭ୍ରମ? ସେମାନେ ଗାଁକୁ ଫେରିଲେ। ଆପଣ କ'ଣ ଭାବୁଛନ୍ତି, ସେମାନଙ୍କୁ ଭଗବାନ ଶିବ ସାହାଯ୍ୟ କଲେ? କମେଣ୍ଟରେ ଜଣାନ୍ତୁ ଆଉ ଏହି କାହାଣୀକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।